ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ତ ଆମେ ଜାଣିଲୁ ଏଠି 46 ବର୍ଷ ଧରି ଖେଳ ଚାଲୁ ରହିଛି, ବହୁତ ଆଡ଼ମ୍ବର ସହକାରେ ଚାଲିଛି, ବହୁତ ଜନସମାଗମ ହେଉଛି। ଆଉ ଏଠିକି ତ ଆଜି ଆମର ବିଧାୟକ, ଆମେ ସବୁ ଆସିଥିଲୁ ଏଠି ନିମନ୍ତ୍ରିତ ଅତିଥି ହେଇକି ଆସିଥିଲୁ। ଆଉ ଆମର ଯେଉଁ ଖେଳ ପଡ଼ିଆ ପାଇଁ କହୁଛନ୍ତି, ଖେଳ ପଡ଼ିଆ ପାଇଁ ବର୍ତ୍ତମାନ ସେମିତି କିଛି ହେଇନି। ଯାହା ହେବ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ କ'ଣ ନା ଖେଳ ଯେଉଁ ମିନି ଷ୍ଟାଡ଼ିୟମ୍ କଥା କହୁଛନ୍ତି, ମିନି ଷ୍ଟାଡ଼ିୟମ୍ଟା କରିବା ପାଇଁ ତା'ର ବହୁତ ଗୁଡ଼ିଏ କ୍ରାଇଟେରିଆ ରହିଛି, ଯେ ସେ କ୍ରାଇଟେରିଆ ଏଗୁଡ଼ାକ ଫିଲ୍ଅପ୍ କରିବେ କି ନାହିଁ ସନ୍ଦେହ। ତେଣୁକରି ଯଦି ଆମେ ଚାହିଁବା ଗୋଟେ ଅଭ୍ୟାସଗତ ଖେଳ କରିବା ପାଇଁ ଏଇଟା ଗୋଟେ ପଡ଼ିଆକୁ ଡେଭଲପ୍ କରିପାରିବା, ଯେଉଁଟାକି ଆମ ସରପଞ୍ଚ ଚାହିଁଲେ ଏଇଟା କରିପାରିବ, ବୁଝିଲ ନା? ଖେଳ ତ ବହୁତ ବଢ଼ିଆ ଏଠି ହେଲା, ବହୁତ ଭଲ ଭଲ ଟିମ୍ ଆସିଥିଲେ, ଖେଳ ଏଠି ଖେଳ କରିଥିଲେ, ବହୁତ ବଢ଼ିଆ ରନ୍ ବି ହେଇଥିଲା, ସମସ୍ତେ ଭଲ ଖେଳିଥିଲେ। ଆମକୁ ଏଠି ଲୋକମାନେ ଭଲ ଭରପୁର ଉପଭୋଗ କରିଥିଲେ।
ଆଜି 16 ଦିନର ଦୀର୍ଘ 2023 1 ଜାନୁଆରୀରୁ ଆରମ୍ଭ ହୋଇଥିଲା। 2015ରେ ଆଜି ଫାଇନାଲ୍ ମ୍ୟାଚ୍ ହେଲା। ଫାଇନାଲ୍ ମ୍ୟାଚ୍ରେ ଆମର ଆଇ.ର.ସି ଭିଲେଜ ଭୁବନେଶ୍ୱର ଏବଂ ଆମ୍ବେଦକର ଜଗତସିଂହପୁର ଭିତରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ୱିନର୍ ହେଲା। ଏବଂ ଖେଳ ଏ ପଡ଼ିଆ ହେଉଛି ଗୋଟେ ନଦୀ ପଠା, ଏଠି ଦୀର୍ଘ 50 ବର୍ଷ ହେଲା ଖେଳ ଚାଲିଛି। ଆର ଉନ୍ନତିକରଣ ପାଇଁ କିଛି ସୁବିଧା ହେଉନାହିଁ। ତେଣୁ ଏନ୍ଆର୍ଜିଏସ୍ରୁ ଆମେ ସମ୍ପୂର୍ଣ୍ଣ ଏଠି କାମ କରିବୁ, କରିକିରି ଏ ପଡ଼ିଆକୁ ସୌନ୍ଦର୍ଯ୍ୟ କରିବୁ ବୋଲି ଆମେ ସଂକଳ୍ପ ନେଇଛୁ।
କେତେ ବର୍ଷ ଅନୁଷ୍ଠାନ?
ଏଠି ଦୀର୍ଘ 50 ବର୍ଷର ଅନୁଷ୍ଠାନ। ଖେଳ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଲା। ହଜାର ହଜାର ଲୋକ ଦର୍ଶକ ଆସିଥିଲେ, ହଜାର ହଜାର ଲୋକ ଦର୍ଶକ ଦେଖୁଥିଲେ। ବହୁତ ଉତ୍କର୍ଷଣପୂର୍ଣ୍ଣ ଜାଗାଟା ଏଇଟା, ଯେଉଁଟାକି ତିନି ପଞ୍ଚାୟତର ଲୋକ ଏଠି ସବୁ ଆସିକିରି ପହଞ୍ଚୁଛନ୍ତି, ଖେଳ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଚିଫ୍ ଗେଷ୍ଟ ବିଧାୟକ ଡକ୍ଟର ପଦମ ମଲ୍ଲିକ ଏବେ ଆମର ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଆର୍ଜିଏସ୍ରେ ଆମେ ଦୃଢ଼ ମାନେ ବହୁତ ସାହାଯ୍ୟ କରିବେ ଏବଂ ଚେୟାରମ୍ୟାନ୍ ଆମର ଉମେଶ ବେହେରା ବି ପ୍ରତିଶ୍ରୁତି ଦେଇଛନ୍ତି ଚେୟାର ସାହାଯ୍ୟ କରିବେ। ଆମେ ଏନ୍ଆର୍ଜିଏସ୍ ପଡ଼ିଆଟାକୁ ବହୁତ ପଡ଼ିଆ ଅସୌନ୍ଦର୍ଯ୍ୟ ଅଛି, ତାକୁ କିଛି କାମ କରିକିରି ଆମେ ତାକୁ ସୌନ୍ଦର୍ଯ୍ୟ କରିକିରି ଖେଳ କରିବୁ ବୋଲି ଚିନ୍ତା କରୁଛୁ। ଟିମ୍ ପାଇଁ 20,000, ଆମର ୱିନର ଟିମ୍ ପାଇଁ 20,000 ଏବଂ ରନର୍ସ ଟିମ୍ ପାଇଁ 12,000 ଟଙ୍କା ରଖାଯାଇଥିଲା, ତା ସହିତ ଟ୍ରଫି।
ଏକଉରା ଗ୍ରାମ ପଞ୍ଚାୟତର ମୁଁ ସମାଜ ସେବା କରୁଛି। ମୋର ଧର୍ମପତ୍ନୀ ଇଏ ପଞ୍ଚାୟତରେ ଦୁଇ ଦୁଇ ଥରର ସମିତି ସଭ୍ୟା କଲ୍ୟାଣୀ ବଡ଼ୁ। ଆୟୋଜକ ଛୋଟ ଭାଇମାନେ, ପୁତୁରାମାନେ, ସିଏ ଦୀର୍ଘ 40-45 ବର୍ଷର ଖେଳକୁ ସିଏ 10-12 ବର୍ଷ, 15 ବର୍ଷ ହେଲା ଆକୁ ବଜାୟ ରଖିଛନ୍ତି। ଆମମାନଙ୍କର ସହଯୋଗ, ସେମାନଙ୍କର ଚେଷ୍ଟା, ଉଦ୍ଦୀପନା, ଏଇ ହେତୁ ଇଏ ଖେଳ ପଡ଼ିଆରେ ସୁଧାନଗର ଗ୍ରାମବାସୀ ଏବଂ ଆମର ପଳସା ଗ୍ରାମବାସୀର ଇଏ ପଡ଼ିଆ, କିନ୍ତୁ ବୁଢ଼ାଗାଦି କ୍ରିକେଟ ଟିମ୍ର ଆମର ବାଲିକୁଦ ପିଲାମାନେ ମିଶିକିରି ଇଏ ଖେଳକୁ ବଜାୟ ରଖିଛନ୍ତି। ଏତିକି ହେଲା କଥା। ଆପଣମାନଙ୍କ ଜରିଆରେ କହିବି, ମାନ୍ୟବର ବିଧାୟକ ସିଏ ସଠିକ୍ ଜାଗାରେ ସଠିକ୍ କଥା, ଯଦି ତାଙ୍କର କେଉଁଠି ଅଧିକା ହେଇଗଲା, ସିଏ ଟିକେ ଦାନ୍ତ ଆମକୁ ହସିକିରି କହିଦିଅନ୍ତି, କ'ଣ ଦିଅନ୍ତୁ ନ ଦିଅନ୍ତୁ। କିନ୍ତୁ ଆମର ସରପଞ୍ଚ ବାପି ବାବୁ ଏକଉରା ପଞ୍ଚାୟତର, ତାଙ୍କ ସହିତ ମୁଁ ଇଏ ପଡ଼ିଆ 2 ବର୍ଷ ଭିତରେ ମିନି ଷ୍ଟାଡ଼ିୟମ୍ ଆମ ପଞ୍ଚାୟତ ଏକଉରାବାସୀ ପଞ୍ଚାୟତ ତରଫରୁ ଆମେ ନିଶ୍ଚିନ୍ତ କରିବୁ। ଏହା ପ୍ରତିଶ୍ରୁତି ନୁହଁ, ଏହା କାର୍ଯ୍ୟ କରି ଦେଖାଇବୁ। ତତ୍ସହିତ ବର୍ଷକ ପୂର୍ବରୁ କହିଥିଲୁ, ଏ ପଞ୍ଚାୟତରେ ପ୍ରତ୍ୟେକ ପରିବାରରେ ପାଣି ପହଞ୍ଚିବ, ରାସ୍ତାଘାଟ ହେବ, ତାହା 70 ଭାଗରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ସରିଲାଣି। ଖେଳ ପଡ଼ିଆଟି ବାକି ଅଛି ଏ ପଞ୍ଚାୟତର, ଆମେ ନିଶ୍ଚୟ ପୂର୍ଣ୍ଣାଙ୍ଗ କରିବୁ।
ଧନ୍ୟବାଦ।
କେମିତି ଆଜି ବିଜୟ ସ୍ୱାଦ ଥିଲା?
ବିଜୟ ଆମେ ବି ମାନେ ଭାବିଥିଲୁ ଯେ ଟସ୍ ଜିତିଲେ ବ୍ୟାଟିଂ ନେବୁ, 300 ପ୍ଲସ୍ ସ୍କୋର କରିବୁ। ଆମର ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ଯାହା ହଉ ସିଏ ଟସ୍ ଜିତିକି 265 ରନ୍ କଲା। କିନ୍ତୁ ଆମ 20 ଓଭର ମ୍ୟାଚ୍ ଥିଲା, ସେ 20 ଓଭର 265 କଲେ। ଆମେ ବି ଆମର ଆଶା ଥିଲା ଆମେ 100% ଜିତିବୁ ବୋଲି ଥିଲା, କାରଣ ଆମର 9 ନମ୍ବର ଯାଇ ବ୍ୟାଟ୍ସମ୍ୟାନ୍ ଥିଲେ। ଯାହା ବି ହଉ ଆମର ଦୁଇ ତିନିଟା ପ୍ଲେୟାର ବହୁତ ଭଲ ଖେଳିଲେ। ଆମେ ତାକୁ 16 ଓଭରରେ ପୁରା ସକ୍ସେସଫୁଲ୍ ଚେସ୍ କଲୁ ଆଉ ବହୁତ ଖୁସି ମଧ୍ୟ ଅଛୁ।
କେମିତି କ'ଣ ପ୍ରାଇଜ୍ କ'ଣ ଥିଲା, ରାଶି କ'ଣ ଥିଲା କି?
ଥିଲା ରନର୍ସ ଅଫ୍ 12,000 ୱିଥ୍ ଗୋଟେ ବଡ଼ ଟ୍ରଫି ବି ଥିଲା, ତା ସହିତ ୱିନର୍ 20,000 ଆଉ ଟ୍ରଫି ବି ଥିଲା। ଯାହା ହଉ ବହୁତ ଆରେଞ୍ଜମେଣ୍ଟ ଏଠି ଭଲ ଥିଲା, ଲୋକମାନେ ବହୁତ ସହଯୋଗ କଲେ, ସମସ୍ତଙ୍କ ମିଡ଼ିଆ ଭାଇମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବିଜୟର ଶ୍ରେୟ କାହାକୁ ଦେବେ? ବିଜୟର ଶ୍ରେୟ?
ବିଜୟ ଶ୍ରେୟ ସଞ୍ଜୟ ସାହୁ, ଯିଏକି ଓପନିଂ ଷ୍ଟାର୍ଟରେ ବହୁତ ଭଲ ଖେଳିଲେ।
ଭଲ ଖେଳିଲେ।
ତେଣୁକରି ସେଥିପାଇଁ ସେ ଷ୍ଟାର୍ଟ ଦେବା ଯୋଗୁଁ ତାପରେ ଯେଉଁ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ହାତକୁ ଆସିଲା ପରେ ସେମାନେ ବହୁତ ଭଲ ଖେଳିଲେ ଆଉ ବହୁତ ସକ୍ସେସଫୁଲ୍ ଚେସ୍ କଲୁ, 16 ଓଭର ଭିତରେ ଚେସ୍ କରିଦେଲୁ।
ଧନ୍ୟବାଦ।
ଧନ୍ୟବାଦ।
ପରିଚିତ।
ମୋ ନାଁ ଅରୁଣ କୁମାର ମହାରଣା, ଆମ୍ବେଦକର ସ୍ପୋର୍ଟିଂର କ୍ୟାପ୍ଟେନ୍। ଖେଳ ତ ଆଜି ଭଲ ହେଲା। ଆମେ ଫାଷ୍ଟ ଟସ୍ ଜିତିକି ଆମେ ପ୍ଲାନିଂ ଥିଲା ଆମର ଫାଷ୍ଟ ବ୍ୟାଟିଂ କରିବାକୁ, ଗୋଟେ ବଡ଼ ଟାର୍ଗେଟ୍ ଦେବାକୁ, କିନ୍ତୁ ଆଉ 20-30 ରନ୍ କମି ଯାଇଥିଲା ଆଉ 265 ରନ୍ କରିଥିଲୁ। ଆଉ ସେକେଣ୍ଡ ସେମାନେ ବ୍ୟାଟିଂ କଲେ, ଆମର ବୋଲିଂ ଯେଉଁ ଭଳି ହେବା କଥା ସେଇଭଳିଆ ହେଇପାରିଲାନି।